ମୁଁ ଏବେ ଘରୁ ଯାଉଥିଲି, ଏ ସେ ଭଉଣୀଟା ଆଉ ଇଏ ଭାଇଟା ଦେଖାହେଲେ। ଇଏ ନା ଆପଣ ତ ଏଇ ଖରା ତରା କେତେ କଷ୍ଟ କରୁଛନ୍ତି। ଆଜ୍ଞା ଭାଇମାନେ, ଜୀବନରେ ଦୁଇଟା ଜିନିଷ କେବେ ହେଲେ ବି ପୂରଣ ହୁଏ ନା। ଗୋଟେ ହେଉଛି ପ୍ରଥମ ପ୍ରେମ।
ଆଉ ସବୁ ଦେଖିଛି, ତୁ ତାକୁ ମାରିବାକୁ କିଏ? ଆଉ ଥରେ ଯଦି ତାକୁ
ସବୁଦିନ ସନ୍ଧ୍ୟା ହେଲା ବେଳକୁ ପଳେଇ ଯାଉଛୁ, ସାଙ୍ଗମାନଙ୍କ ସହିତ ମଦ ପିଉଛୁ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଏବେ ଆମ କମ୍ପ୍ୟୁଟର କ୍ଲାସ୍ ସରିଲା, ତ ଏବେ ମୁଁ ଘରକୁ ଯାଉଥିଲି। ମୋ ସାଙ୍ଗଟା ଆଜି କଲ୍ ଆଇଲା, ତ ସେ ଆଗୁଆ ଘରୁ ପଳେଇ ଯାଇଛି। ମୋ ମାମାଙ୍କ କଲ୍ କରିଥିଲେ, ସେ ଆଜି ଯିବ ମାମୁଁ ଘର ଯିବ, ତ ତାର ଲେଟ୍ ହେଲା, ସେ ପଳେଇଲା। ମୁଁ କହିଲି ତୁ ଯା, ମୁଁ ଟିକେ କାମ ଅଛି ମାର୍କେଟରେ, କାମ ସାରି ଯିବି। ତ ବାଟରେ ଯାଉଥିଲି, ତ ଏ ମା ଦେଖନ୍ତୁ, ମାଉସୀ ମାନେ ଛେଳି ନେଇକି ଆସୁଛନ୍ତି। ଦେଖନ୍ତୁ କେତେ ଛେଳି, ତ ଦେଖାଉଛି ଆପଣଙ୍କୁ କେତେ ଛେଳି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଛେଳି ସେ ମାଉସୀ ମାନେ ରଖିଛନ୍ତି। ଦେଖନ୍ତୁ କେତେ ଛେଳି। ଏ ମାଉସୀ, ଛେଳିରେ ଭଲ ଲାଭ ହୁଏ ନା ସେମିତି ଲାଭ କିଛି ହୁଏ? ଆଜ୍ଞା, ଆପଣ ତ ଏଇ ଖରା ତରା କେତେ କଷ୍ଟ କରୁଛନ୍ତି। ଆଜ୍ଞା, ପ୍ରବଳ ମେଘ କାଲି ହେଇଥିଲା। ଆଉ କ'ଣ କରିବେ, କଷ୍ଟ ନ କଲେ ହେବନି, ଆଉ କଷ୍ଟ କଲେ ଦୁଇ ପଇସା ମିଳିବ। ଆଉ ମାଉସୀ, ଏବେ ଛେଳି କୁଆ ଚରା ନେଉଛନ୍ତି ଛେଳି? ହଁ, ଚରିବେ ସେଠି। ଓହୋ, ଏତିକି ନା ଆଉ ଅଛି? ଏ ମା କ'ଣ ଗୁଆଳେ ରହୁଛନ୍ତି? ଗୁଆଳେ ଆଉ ଏଇ ଜଣଙ୍କର ନା ଆପଣଙ୍କର ସମସ୍ତେ ମିଶିକି? ଓହୋ, ହଁ ବା, କ'ଣ ଯେତିକି ପଇସା ମିଳିବ ମିଳିବ, ଆଉ କ'ଣ କରିବେ? ଆଉ ସେ ନ ଖାଇଲେ ବି ଏତେ ଛେଳି କେତେ ଆପଣ ଦାନା ଦେବେ? ସେ ବାହାରୁ ଯାଇ ଖାଇଲେ ଦୁଇ ପଇସା ମିଳିବ। ହଉ ମା, ଯାଆନ୍ତୁ। ସାଙ୍ଗମାନେ ଦେଖିଲେ ସେ ମାଉସୀ ମାନେ କେତେ ଛେଳି ସେଠି ନେଉଛନ୍ତି, କେତେ ଛେଳି। ଆଉ କ'ଣ କରିବେ, ସେମିତି ବୁଲିଲେ କ'ଣ ହେବ? ସେମିତି ଯାହା ହଉ, ଯାହା ପଇସା ଦୁଇ ପଇସା ମିଳିବ। ଆଉ ଏତେ ଛେଳିଙ୍କୁ ସେ ବି ଦାନା ଦେଇପାରିବେନି। ସେ ଗୋଟେ ଦୁଇଟା ଛେଳି ହେଇଛି, ହଁ ଦେଇଦେବେ। ଆଉ ଦୁନିଆ ଆପଣ ଜାଣିଥିବେ ତ, ସମୟ ଯାହା ହେଲାଣି ପୁରା ମାନେ ପଇସା ନାହିଁ ତ କିଛି ନାହିଁ। ଆଉ ଏବେ ବି ମାର୍କେଟରେ ଆଉ କ'ଣ ସେ କମ୍ ପଇସା ଅଛି, କ'ଣ 50 ଟଙ୍କା ଅଛି ନା 40 ଟଙ୍କା ଅଛି, ହଁ ଦାନା ଦେଇଦେବେ। ଦାନା ବସ୍ତା ମିନିମମ୍ 500 600 ଟଙ୍କା। ଆଉ ସେ କେତେ ଏତେ ଛେଳି ସେ ଦାନା ଦେଇପାରିବେ? ଆଉ ସେମାନେ ଏମିତି ଘାସ ଫାସ ଏମିତି ବୁଲେଇ, ଦଣ୍ଡା ଫଣ୍ଡା ବିଲବାଡ଼ି ଏମିତି ବୁଲେଇ ଚରୁଛନ୍ତି, ଯାହା ଖାଇ ପେଟ ପୁରିବା କଥା, ଆଉ ଯାହା ଦୁଇ ପଇସା ମିଳିବ। ଆଉ ସେମିତି ଘରେ ଆଉ କେତେ କ'ଣ ଦାନା ଦେବେ ତାଙ୍କୁ? ମୁଁ ଯାଉଥିଲି, ଦେଖିଲି ତ ଛେଳି, ଘରୁ ଯାଉଥିଲି ଏପଟେ ଦେଖିଲି ମାଉସୀ ଛେଳି ନେଇ ଯାଉଛନ୍ତି, ଟିକେ ତାଙ୍କ ଭିଡ଼ିଓ ଟିକେ କରିଦେଲି। ମୁଁ କହିଲି ଆପଣଙ୍କୁ ଭଲ ଲାଗିବ ଦେଖିବାକୁ, କାରଣ ଏସବୁ ଜିନିଷ ଗାଁରେ ଦେଖିବାକୁ ମିଳିବେ, ଆଉ ଟାଉନ୍ ଫାଉନ୍ ତ ଏସବୁ ଜିନିଷ ଦେଖିବା ସ୍ୱପ୍ନ। ଇଏ ପୁରା ସୁନ୍ଦର ଜାଗାଟା। ମୁଁ ଯେତେବେଳେ କମ୍ପ୍ୟୁଟର ଆସେ ବେଳେବେଳେ ଟାଇମ୍ ପାଏ, ଟିକେ ଭଲ ଲାଗେ ନା, ମନ ଭଲ ନଥାଏ, ମୁଁ ବେଳେବେଳେ ଏଇଠି ଆସେ, ବୁଲାବୁଲି କରେ। ଏଠି ପବନ ବି ଦେଉଛି, ବସିବାକୁ ଭଲ ଲାଗେ। ଏକୁଟିଆ 5-10 ମିନିଟ୍ ବସି ମୁଁ ଘରକୁ ପଳାଏ। ସେ ସାଙ୍ଗଟା ଆଜି ମୋ ସାଙ୍ଗେ ଯେଉଁ ମୋ ସାଙ୍ଗ ଯେଉଁ ସେ ଘରୁ ଟିକେ କଲ୍ ଆଇଲା, ତା ମମି ମାମା କ'ଣ କଲ୍ କରିଥିଲେ, ସେ ମାମୁଁ ଗୋଟେ ଯିବ, ସେ ପଳେଇଲା। ମୁଁ ଟିକେ ବୁଲାବୁଲି କରି ଯିବି। ଆଉ ତ ଦେଖନ୍ତୁ ଜାଗା ପୁରା ବହୁତ ସୁନ୍ଦର ଜାଗା। ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖିବେ ଦୁଇ ପଟେ ଗଛ, ପୁରା ଫାଙ୍କା ରାସ୍ତା, ମାନେ ପବନ ଦେଉଛି, ଜାଗା ପୁରା ମସ୍ତ ଜାଗା। ମାନେ ମନ ଯେତେ ଦୁଃଖ ଥିଲେ ବି ଆପଣ ଏଇଠି ଠିଆ ହେବେ, ପୁରା ମନ ବହୁତ ଖୁସି ଲାଗିବ। ରୁମ୍ ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ କି ସୁନ୍ଦର ଜାଗା। ଏ ଦୁଇ ପଟେ ଗଛ, ରାସ୍ତା, ଏପଟେ ରାସ୍ତା ଏମିତି ଯାଇଛି ଗୋଟେ ଗାଁ, ସେ ଗାଁ ଆଗ ନାଁଟା ହେଉଛି ନରସିଂହପୁର। ତ ଏପଟେ ଯାଇଛି ରାସ୍ତା ଏମିତି, ଏ ଅନୁଆପଡ଼ା ପଡ଼ିଛି। ଦେଖନ୍ତୁ ଦୁଇ ପଟେ ଗଛ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ପିଲାମାନେ ବି ଆସନ୍ତି, ଇନଷ୍ଟାଗ୍ରାମ ରିଲ୍ ଫିଲ୍ କରନ୍ତି। ମୁଁ ବି ଇନଷ୍ଟାଗ୍ରାମ ଭିଡ଼ିଓ ଏଠି ବେଳେବେଳେ କରେ। ଆଉ ଏଠି ସକାଳ ବେଳେ ପିଲା କେହି ନାହାନ୍ତି, ଏବେ କଲେଜ ବି ଖୋଲିନି। 10ଟା ବେଳେ କଲେଜ ଖୋଲିବ ତ ପିଲା ଏପଟେ ପୁରା କଲେଜ ପିଲା ପୁରା ଫୁଲ୍ ହେଇଯିବେ। ଆମେ ଆଗକୁ ଗଲେ ଚାନ୍ଦଳ କଲେଜ ପଡ଼ିବ, ହୃଦୟାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଚାନ୍ଦଳ। ଆଉ ଏଇଠି ମୁଁ ଯେଉଁ ଠିଆ ହେଇଛି, ଆଗକୁ ଗଲେ ଆପଣ ନରସିଂହପୁର ଗାଁ ପଡ଼ିବ, ନରସିଂହପୁର ଆଗକୁ ଗାଁ, ଏମିତି ଦାନପୁର ଏମିତି ଲାଗିଛି ରୋଡ଼ଟା ଯାଇଛି। ଦେଖନ୍ତୁ କେତେ ସୁନ୍ଦର ରୋଡ଼ଟା, ପୁରା ମିନିମମ୍ 4 କିଲୋମିଟର ଖାଲି ଏମିତି ଦୁଇପଟେ ଗଛ ଆଉ ରାସ୍ତା, ମାନେ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗେ। ଏଠି ପିଲାମାନେ ଆସି ଫଟୋ ଫଟୋ ବି ଉଠାନ୍ତି। ଏଠି ବି ସିରିଏଲ୍ ଫିରିଏଲ୍ ସୁଟିଂ କରିବା ବି ଆସନ୍ତି, କଟକ ଭୁବନେଶ୍ୱର ବି ଲୋକ ଆସନ୍ତି ଏଠି ସୁଟିଂ କରିବା ପାଇଁ ସିରିଏଲ୍ ଫିରିଏଲ୍। ବହୁତ ସୁନ୍ଦର ଜାଗା। ଏଇ ସେଠି ଜଣେ ଏଇ ଆମ ସାନ ଭାଇଟା ଏ ସେ ସେଠି ବସିଛି, ଦେଖନ୍ତୁ। ଭଲ ଲାଗେ। ଆଉ ନୀଳ ଜାଗାଟା, ଫାଙ୍କା ଜାଗାଟା, ଟିକେ ଏକୁଟିଆ ବସା କରିବା ଭଲ ଲାଗେ। ଯେତେ ମନ କଷ୍ଟ ହେଇଥିଲେ ମଧ୍ୟ ଏଠି ବସିଲେ ଟିକେ ଭଲ ଲାଗେ। ମୋ କମ୍ପ୍ୟୁଟର ସରିଲା, ମୁଁ ଡାଇରେକ୍ଟ ଏଇଠି ପଳେଇ ଆଇଲି। ଏଇଟା ବହୁତ ସୁନ୍ଦର ଜାଗା। ଯେତେବେଳେ ମନ ଭଲ ନଥାଏ, ମୁଁ ଏଇଠି ପଳେଇ ଆସେ ବୁଲାବୁଲି କରିବା ପାଇଁ। ତ ମୁଁ ଟିକେ ଆଇଲି ବି ତଥାପି 15-20 ମିନିଟ୍ ହେବ, ଲେଟ୍ ବି ହେଇଗଲାଣି। ତ ଟିକେ ମୁଁ ସକାଳୁ କିଛି ଖାଇନଥିଲି, ତ ଡେରି ହେଲା କମ୍ପ୍ୟୁଟର, ଆଜି ସାଙ୍ଗେ ସାଙ୍ଗେ ପଳେଇଲି, କିଛି ଖାଇନି। ତ ଚାଲନ୍ତୁ ଘରୁ ଯିବା। ଆଉ ଘରୁ ଯିବା, ଲେଟ୍ ବି ହେଲାଣି। ମୋ ସାଙ୍ଗଟା ବି ପଳେଇଲାଣି, ତା ମାମା କଲ୍ କରିଥିଲେ। ତ ଚାଲନ୍ତୁ ଯିବା, ଘରୁ ଯିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ଘରୁ ଯାଉଥିଲି, ଏ ସେ ଭଉଣୀଟା ମାମୁଁ ଘରୁ ଆଇଲି। ମାମୁଁ ଘରୁ ଯାଇଥିଲେ, 3 ଦିନ ହେଲାଣି ମାମୁଁ ଘରେ ଥିଲେ, ଏବେ ଆସିଲେ। ରାକ୍ଷୀ ପୂର୍ଣ୍ଣିମା ଅଛି ତ ଏ ସେ ଭଉଣୀଟା ହିଁ ଆସିଛି। ଏ ସେ ତ ମୋ ଭାଇଟା, ଆଉ ଜାଣିଥିବେ ଆପଣ। ଆଉ ଯାଉଥିଲୁ, ମାମା ଏବେ ଆଇଲୁ?
ହଁ ନା, ଆସିଲି ଏବେ।
ଆଉ ଏ ଖରା ଜୋରରେ ହେଉଛି, ରଦରା ପୁରା ସାଇକେଲକୁ ଏ ମୋର ବୁଲେଟକୁ ତମ ଦୁଇ ଜଣ ଏଇ ଯେଉଁ KTM ପୁରା ସାଇଁ ସାଇଁ ଚାଲିବ। ଆଉ ସକାଳୁ କ'ଣ ଖାଇଥିଲୁ ମାମା?
ସକାଳେ ଆଜି କିଛି ଖାଇନି, ଘରକୁ ଆସିଲି।
ପପୁ କ'ଣ ଖାଇଥିଲୁ? ଯାଉ, ମୁଁ ଏକୁଟିଆ ଯାଉଥିଲି ଆଜି, ଏନୁଟା ବି ପଳେଇ ଯାଇଛି ଆଗୁଆ, ତା ମାମା ଫୋନ୍ କଲା। ଆଉ ମୁଁ ଯାଉଥିଲି ଏକୁଟିଆ, ଦେଖା ହେଇଗଲ ଦୁଇ ଜଣ ସାଙ୍ଗ ହେଇଯିବେ। ଆଉ ଘରକୁ ଗଲେ ଖିଆ ହେବ। ଆଉ ପଖାଳ ଖାଇବ?
ମମି କଥା ମୁଁ ଜାଣିନି, ଆଉ ଫୋନ୍ କରିନି।
ନା, ସକାଳେ ପଖାଳ ଖାଇଦେବା, ପଖାଳ ଠିକ୍ ହେବ। ଆଉ ମିଶି ତିନି ଜଣ, ବୁଝିଲୁ, ତିନି ଜଣ ମିଶି ପଖାଳ ଚଟେଇଦେବା।
ହଁ, ଯିବା, ଚାଲ ଚାଲ।
ଆଉ ତୁ କୁଆଡ଼େ ଯାଇଥିଲୁ?
ଯାଇଥିଲି ମୁଁ କମ୍ପ୍ୟୁଟର ଆଇଲି, ଯା ତମେ ଦେଖା ହେଲେ, ଏକୁଟିଆ ଯାଉଥିଲି, ଯା ତମେ ଦେଖା ହେଇଗଲ, ଟିକେ ଭଲ ଲାଗିଲା। ଆଉ ଏ ସବୁଦିନ ଆମେ ଏନ୍ ରୁମ୍ରେ ଯାଉ, ଭଲ ଲାଗେ ଟିକେ। ଆଜି ସେ ଆଗକୁ ଟିକେ ପଳେଇଲା, ମୁଁ ପଛରେ ଆଇଲି, ଏ ଟିକେ ଭଲ ଲାଗୁଥିଲା, ଯାଉ ଦେଖା ହେଇଗଲ, ଭଲ ଲାଗିଲା। ଆଉ ଏବେ ତ ରହିବୁ ତ ରାକ୍ଷୀ ପୂର୍ଣ୍ଣିମାରେ ମାମୁଁ ଘର ଯିବୁ ନାଇଁ? ଏବେ ରହିବୁ?
ହଁ, ଏବେ ରହିବି 8-10 ଦିନ।
8-10 ଦିନ ରହିବୁ ନାଇଁ? ହଁ, ଚାଲ ଯିବା, ଚାଲ ଆଉ ଘରୁ ଯିବା, ଆଉ ଘରୁ ଯିବା, ମିଶିକି ଖାଇବା ପଖାଳ, ବୁଝିଲୁ। ସାଙ୍ଗମାନେ, ମୁଁ ଏବେ ଆସି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ଖରା ପ୍ରବଳ ହେଉଥିଲା। ସେ ଭାଇ ଭଉଣୀ ମନା କଲେ ପଖାଳ ଖାଇବେନି ବୋଲି, ତାଙ୍କ ଦେହ କ'ଣ ଭଲ ନାହିଁ, ଥଣ୍ଡା, ସେ ରୁଟି ଭଜା ଖାଇବେ। ତ ମୁଁ ଏଠି ବର୍ତ୍ତମାନ ପଖାଳ ଆଉ କଲରା ଆଳୁ ଭଜା। ପ୍ରବଳ ଭୋକ, ମୁଁ ସକାଳୁ କିଛି ଖାଇନଥିଲି, କମ୍ପ୍ୟୁଟର ଯାଇଥିଲି। ଖାଇଦେବା ଟିକେ ପଖାଳ କଲରା ଆଳୁ ଭଜା। ସାଙ୍ଗମାନେ ଦେଖନ୍ତୁ, ଏଇ ପଖାଳ, ଉଷୁନା ପଖାଳ, ଉଷୁନା ପଖାଳ, ଦେଖନ୍ତୁ କଲରା ଆଳୁ ଭଜା, ଦେଖନ୍ତୁ କଲରା ଆଳୁ ଭଜା। ଟିକେ ପ୍ରାୟତଃ ପଖାଳ ଟିକେ ଖାଇବାକୁ ଭଲ ଲାଗେ। 10ଟା, 9ଟା 10ଟା ବେଳେ ପଖାଳ ଖାଇଲେ ଟିକେ ଭଲ ଲାଗେ। ଭୋକ ବି ପ୍ରବଳ ହେଲାଣି, ତ ଭାତ ଭଜା ବି ବଢ଼ା ସରିଲାଣି, ଟିକେ ଖାଇଦେବା, ପ୍ରବଳ ଭୋକ। ଆଳୁ ଭଜା ଭଲ ଲାଗୁଛି। ଖାଇସାରିଲା ପରେ ସେ ଭାଇ ଜଣେ ହେବେ, ତାଙ୍କ ଘର ହେଉଛି ଆମ ଗାଁ ପାଖକୁ ଟିକେ, ଆମ ଗାଁ ପାଖକୁ ଲାଗିଛି, ଆମ ଗାଁ କାଦୁଆ, ତାଙ୍କ ଘର ପୋଇଲ। ସେଟା ୟୁଟ୍ୟୁବ୍ ଆମର ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଥଲିଆ ଲିବୁ ପ୍ରାଙ୍କ, ସେ ଭଲ ଭଲ ଭିଡ଼ିଓ କରନ୍ତି। ତ ତାଙ୍କର ସୁଟିଂ କରିଛି, ତାଙ୍କ ଘରେ ସୁଟିଂ କରିବା ଅଛି, ସେ କଲ୍ କରିଥିଲେ। ତ ଯିବା ଦେଖିବା କେମିତି କ'ଣ ସୁଟିଂ ହେଉଛି, ଯିବା ଟିକେ ବୁଲିବାଲି ଆସିବେ। ଆଉ ମୁଁ ଖାଇସାରେ ଯିବା ଦେଖିବା କେମିତି କ'ଣ ସୁଟିଂ ହେଉଛି। ଆଉ ଫାଇନାଲି ଖାଇବା ସରିଗଲା, ମୁଁ ଏବେ ଘରୁ ବାହାରି ଆସିଲି। ତ ମୁଁ ଏବେ ଆମ ଛକ ପାଖରେ ଛିଡ଼ା ହେଇଛି। ଭାଇ ଜଣେ ଫୋନ୍ କରିଥିଲେ, ତ ତାଙ୍କ ସୁଟିଂ ବି ଆରମ୍ଭ ହେଲାଣି। ତ ଯିବା ଦେଖିବା କେମିତି ସୁଟିଂ ହେଉଛି। ଭାଇମାନେ, ଜୀବନରେ ଦୁଇଟା ଜିନିଷ କେବେ ହେଲେ ବି ପୂରଣ ହୁଏ ନା, ଗୋଟେ ହେଉଛି ପ୍ରଥମ ପ୍ରେମ, ଆଉ ଗୋଟେ ହେଉଛି ମିଡ଼ିଲ୍ କ୍ଲାସ୍ ପିଲାଙ୍କ ସ୍ୱପ୍ନ। ଆପଣ ଭାବୁଥିବେ ମୁଁ ସାଇକେଲ ସବୁବେଳେ ବୁଲେଟ୍ କ'ଣ ପାଇଁ କହୁଛି। ଏଇ ଯେଉଁ ମୋ ସାଇକେଲଟା ସବୁବେଳେ ମୁଁ କହୁଛି ବୁଲେଟ୍, କ'ଣ ପାଇଁ କହୁଛି? କାହିଁକିନା ବୁଲେଟ୍ଟା ମୋର ବହୁତ ପସନ୍ଦ। ତ ବୁଲେଟ୍ ହେଉଛି ମୋ ଔକାତ ବାହାରେ, ତ ମୋ ଜୀବନରେ କେବେ ବୁଲେଟ୍ ଚଲେଇ ପାରିବିନି, ତ କିଣିବା ପାଇଁ ବି ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏ ସାଇକେଲଟା ଚଲେଇ ମୁଁ ଖୁସି ହେଉଛି, ଆଉ ଭାବୁଛି ମୋତେ ଲାଗୁଛି ଏଇଟା ମୋ ବୁଲେଟ୍, ଆଉ କହି ଖାଲି ଯାହା ମନ ବୁଝାଉଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା କେମିତି ସୁଟିଂ ଫୁଟିଂ ହେଉଛି। ତ ଭାଇ ଘର ପାଖରେ ପହଞ୍ଚିଲା ପରେ ଆପଣ ଦେଖାଉଛି କେମିତି ସୁଟିଂ ହେଉଛି। ଆଉ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ଭାଇଙ୍କ ଘର ପାଖରେ ପହଞ୍ଚିଗଲି। ତ ସେପଟେ ସୁଟିଂ ଚାଲିଛି, ସେ ଚାଳର ସୁଟିଂଟା ହେଉଛି। ତ ଦେଖନ୍ତୁ ଏପଟେ କେତେ ଗାଡ଼ି ଫାଡ଼ି ଥୁଆ, ଦେଖନ୍ତୁ କେତେ ଗାଡ଼ି ଏପଟେ ଥୁଆ ହେଇଛି। ତ ସେପଟେ ସୁଟିଂ ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଭିତରେ ସୁଟିଂ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ସୁଟିଂ ଚାଲିଛି। ଏଇଠି ଭଣ୍ଡେ ଉଠିବେ।
ମଦ ପିଇବାକୁ ସେଦିନ ଭିଡିଓ।
ସେଦିନ ଭିଡିଓ ବ୍ୟାକଗ୍ରାଉଣ୍ଡ
ହଁ, ତାପରେ ମୁଁ ତତେ କହୁନି ଏନ୍ଜୟ କରନା, କିନ୍ତୁ ସବୁ କିଛି ଲିମିଟ୍ କର, ଲିମିଟ୍ ଦରକାର।
ଏଇ ସେ ଟ୍ରାଇପଡ୍ ଉଠେଇଲୁ।
ତୁ କିନ୍ତୁ ସେଦିନ କଣ କଲେ ତୁ କିନ୍ତୁ ସେଦିନ
ଫୋନ କର, 10 ମିନିଟ୍ ହେଇନି ତୋର।
ତୁ କିନ୍ତୁ ସୀମା ଟପି ଗଲୁ।
କଣ ଲେଖୁଛୁ ହଁ, ତାପରେ
ହଁ, ଏତିକି ତ ହେବ।
ଆ ଜଲ୍ଦି।
ହଁ।
ତାକୁ ଏଇ ଆଙ୍ଗେଲ ନେଇଯାଉଛି ଆଉ।
ହଁ।
ଷ୍ଟାର୍ଟ।
ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ସବୁଦିନ ସନ୍ଧ୍ୟା ହେଲା ବେଳକୁ ପଳେଇ ଯାଉଛୁ ସାଙ୍ଗମାନଙ୍କ ସହିତ ମଦ ପିଉଛୁ। ଠିକ ଅଛି, ତୁ ଏନ୍ଜୟ କର, ସେଥିରେ ମୋର କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତୁ ସେ ସୀମା ଟପି ଯାଉଛୁ।
ଭାଇ ମାନେ
କେନ୍ ଦେଖ, କେନ୍ ଦେଖ, ପିଛା ମତେ ମାର।
ଭାଇ ଭାଇ।
ଫଟକିନ୍ ସେଇ ଟାଇମରେ ସେ ହାତ ଉଠେଇଲେ ସିଷ୍ଟମେଟିକ ସେୟା, ମାନେ ସେ ହାତ ଉଠେଇବେ, ସେ ହାତ ଉଠେଇଲା ତୁ ହାତ ନେଇ ଠୋ ମାଡ଼ ହାତ ଦେଖ, ଆଉ ଥରେ, ମୁଁ ତ ଟାଇମିଂ ନେଇପାରିବି।
ଓହୋ, ମୁଁ ହଁ, ସେଟା ଠକ ଦେଖିଲେ ସେ ହାତରେ ଠା କିନି ବାଜିବ। ଭାଇ ଭାଇ।
ପୁରା ଏଇଭଳିଆ ମାଇକ୍।
ଠା କିନି ମାରିବ ଆଉ କଣ?
ହଁ, ସାଉଣ୍ଡ ଜୋରେ ହବ।
ସାଉଣ୍ଡଟା ମାନେ ଆସିବ।
ପୁରା ପରଫେକ୍ଟ ଅଛି।
ସେ ଜାଣିବ ତା
ଏଇଠି ଦେବି ଆଉ।
ଦିଅ।
ଏଇଟା ହାତ ପୁରେଇବନି।
ବାଜିବା ଦରକାର ଏଇଟା ପୁରା ସ୍ପଷ୍ଟ ବାଜିବ। ମୁଁ ଟିକେ ଜୋର ମାରିବି, ଟିକେ ସହିଯା।
ହଁ, ମାର ମାର।
କିଛି ଚାପ।
ଗୁଡୁ, ତୁ ବହୁତ ବଡ ବଡ କଥା କହୁଛୁ। ଆଜିଠୁ ତୋର କୁଆଡେ ଯିବା ବନ୍ଦ, ସବୁ ସାଙ୍ଗସାଥି ବନ୍ଦ।
ଦେଖ ଭାଇ, ତୋର କୌଣସି ଅଧିକାର ନାହିଁ ମୋ ଉପରେ ହାତ ଉଠେଇବାକୁ। ଆଉ ୟା ପରେ ତୁ ଯଦି କେବେ ମୋ ଉପରେ ହାତ ଉଠେଇବୁ, ତାହେଲେ ମୁଁ ବି ପଛେଇବିନି, ମନେ ରଖ।
ପଳା ଯା, ଏଇ ସିଧାରେ ଟିକେ ଆସିକି ରହିବାର ଅଛି, ମାଇକି ଦେଖିବନି। ମୁଁ ତମକୁ କ'ଣ କହିଲି? ହଜାର ଥର କହିଲି ଯେ ତମେ ଆସିଲ ମାନେ ତମର ବୁଲିବାର ଅଛି, ମାନେ ତମକୁ ସେଇଭଳିଆ ଲୁକ୍ଟା ଦେଇ ବୁଲିବାର ଅଛି। ଧୀରେ ଧୀରେ ଆସିକି ଯଦି ବୁଲି ଯାଉଛି ଫଟକିନି, ମାନେ ମତେ କ୍ୟାମେରା ଆଗକୁ ଯିବାର ଥିଲା, ଏଇଆ ଦେଖାଯାଉଛି।
ଚାଲ।
ତୁ ତ ଭୁଲିଗଲି।
ତୁ ଫାଇନାଲ ଟେକ୍, ଫାଇନାଲ ଯିବା। ରାଗ ରୁଷା ନହେଲେ ମତେ ମାରିପାରିବନି। ଆଉ ସାନ ଭଉଣୀ ନହେଲେ ମାରିଥାନ୍ତ, ହେଲେ ଟିକେ ଆଉ ଟିକେ ରାଗ ଆସିଥାନ୍ତା। ଠିକ ଅଛି, ଫାଇନାଲ ସଟ୍ରେ ଯିବା। ସବୁ ସାଇଲେଣ୍ଟ।
ମୁଁ ସବୁ ଶୁଣିଛି ଆଉ ସବୁ ଦେଖିଛି। ତୁ ତାକୁ ମାରିବାକୁ କିଏ? ଆଉ ଥରେ ଯଦି ତାକୁ କେବେ ମାରିଥିବୁ କି ଆମ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିଥିବୁ, ତାହେଲେ ମୁଁ ବି ଭୁଲିଯିବି ତୁ ମୋ ସାବତ ଭାଇ ବୋଲି।
ବାସ୍। ଯାହା ହଉ,
ହଁ, ସେଟା ମିଶେଇ ଦେଲେ ଚଳିବ।
ମିଶେଇ ଦେଲେ କିଛି
ଆଉ ଟିକେ ଦମଦାର ହେଲା ମତେ ବେଶୀ।
ତ ସାଙ୍ଗମାନେ ଦେଖିଲେ ତ, ମାନେ ଭିଡ଼ିଓ ପୁରା ଜୋରସୋର ସୁଟିଂ ଚାଲିଛି, ତ ଲାଗୁଛି ଭଲ ଭିଡ଼ିଓଟା ହେବ। ଲିବୁ ଭାଇ, କେବେ କ'ଣ ଆସିବ ଭିଡ଼ିଓଟା?
ବହୁତ ଜଲ୍ଦି, ବହୁତ ଜଲ୍ଦି କ'ଣ, 27 ମର୍ଣ୍ଣିଂରେ ହିଁ ପଡ଼ିଯିବ। ନିଶ୍ଚୟ ଆପଣମାନେ ଦେଖିବେ। ଲାଗୁଛି ସେ ଭଲ ପାଇବା, ମାନେ ପୂର୍ବ ଭିଡ଼ିଓ ଯେଉଁ କରମଣ୍ଡଳ ଭିଡ଼ିଓ ଥିଲା, ସେଟା ଲୋକଙ୍କୁ ବହୁତ ପସନ୍ଦ ଆସିଛି, ଭଲ ଭଲ କମେଣ୍ଟ ଆସିଛି। ଏଇଥିରେ ବି ନିଶ୍ଚୟ କିଛି ଭଲ ଫିଡ଼ବ୍ୟାକ୍ ଆସିବ ଲାଗୁଛି। ନିଶ୍ଚୟ ଦେଖନ୍ତୁ। ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ଆସୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ତ ଆମ ସାର୍ ତ ଅଛନ୍ତି, ଆଉ ସାର୍ ତ ରହିଲେ ହବ ନିହାତି। ସାର୍, କିଛି କୁହନ୍ତୁ।
ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯାଉ, ଦେଖିବେ ଆପଣମାନେ ସମସ୍ତେ ଖୁସି ହେବେ।
ଆଉ ପିଲାମାନେ ବହୁତ ପରିଶ୍ରମ ବି କରୁଛନ୍ତି।
ଆଉ ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆଉ ପିଲାମାନଙ୍କ କଥା ଆପଣମାନେ ଟିକେ ବୁଝନ୍ତୁ, ଏ ଭିଡ଼ିଓକୁ ଭଲକି ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖିଲେ ତ, ମଜା କହିଲେ, ପୁରା ଜୋରସୋର ଚାଲିଛି ପୁରା ଭିଡ଼ିଓଟା। ପୁରା ଆସିବ, ଦମଦାର ଭିଡ଼ିଓଟା ହେବ। କରମଣ୍ଡଳ ପୁରା ଧମାକା ହେଇଥିଲା, ଏଇଟା ବି ଧମାକା ହେବ। ଆପଣ ସମସ୍ତେ ଦେଖିବେ, ତ ବହୁତ ସାରା ଭଲ ପାଇବା ଦେବେ। ସାଙ୍ଗମାନେ, ସେ ଭାଇଙ୍କର ତ ସୁଟିଂ ଚାଲିଛି, ସୁଟିଂ ସରିନି, ସରୁ ସରୁ ସନ୍ଧ୍ୟା ହେଇଯିବ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ତ ଆସୁଥିଲି ବାଟରେ ପ୍ରବଳ ଜୋର ବର୍ଷା ହେଲା। ଦେଖନ୍ତୁ, ଏଠି ମୋ ବୁଲେଟ୍ ଥୁଆ ହେଇଛି। ତ ଏଠି ମୁଁ ଗୋଟେ ଘର, ଗୋଟେ ଠାକୁରଙ୍କ ଘର ଅଧା ତିଆରି ହେଇଛି, ତ ସେଠି ମୁଁ ଛିଡ଼ା ହେଇଛି। ପ୍ରବଳ ଜୋର ବର୍ଷା ହେଉଛି ବାହାରେ, ଦେଖନ୍ତୁ, ପ୍ରବଳ ଜୋର ବର୍ଷା ହେଉଛି। ଆଉ ସେ ଭାଇଙ୍କର ଭିଡ଼ିଓ ବି ସେ 2 ଦିନ ପରେ ସେ ଭାଇଙ୍କ ଭିଡ଼ିଓ ପୋଷ୍ଟ ହେବ। ସେ ଭାଇଙ୍କ ଚ୍ୟାନେଲ୍ ନାଁ ହେଲା ଥଲିଆ ଲିବୁ ପ୍ରାଙ୍କ। ସେ ବହୁତ ଭଲ ଭିଡ଼ିଓ କରିଛନ୍ତି, ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଜିତୁ ଓଡ଼ିଆ ବ୍ଲଗ୍ସ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ଏଇ ଚ୍ୟାନେଲ୍ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓ ନ ଦେଖିବେ, ତାହେଲେ ଭିଡ଼ିଓ କରି କିଛି ଲାଭ ନାହିଁ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିବା ଦରକାର। ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏ ସାନ ଭାଇଟାର ଭିଡ଼ିଓ ଦେଖୁଥାନ୍ତୁ। ଜିତୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଯଦି କେଉଁଠି କିଛି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ବର୍ଷା ହେଇ କମିଲେ ମୁଁ ଘରକୁ ଯିବି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।